नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।
ଦ୍ରୁତଗାମୀ ହାଇୱା ଧକ୍କାରେ ଚାଲିଗଲା ଆଉ ଏକ ଜୀବନ। ଦୁଇ ଛୁଆଙ୍କ ଆଖି ଆଗରେ ଚାଲିଗଲା ମାଆର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅବଦୁଲପୁର ଗୋବରୀ ପୋଲ ନିକଟରେ। ପୋହଳ ଗ୍ରାମର ବେବିନା ବାରିକ ନିଜ ଝିଅ ଦୁଇ ଜଣଙ୍କୁ ଆଣି ନିଜ ଭାଇଙ୍କ ସହ ନାଉଗାଁ ମେଡ଼ିକାଲକୁ ଆସି ଝିଅମାନଙ୍କ ଚିକିତ୍ସା କରାଇ ଫେରୁଥିଲେ। ଫେରିବା ବାଟରେ ହାଇୱା ଧକ୍କାରେ ସେ ତଳେ ପଡ଼ିଯାଇଥିଲେ। ହାଇୱାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କୁ ନାଉଗାଁ ମେଡ଼ିକାଲକୁ ଗୁରୁତର ଅବସ୍ଥାରେ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ହାଇୱାଟି ଅରକୁନ୍ଦ ଗ୍ରାମର, ଯାହାର ନମ୍ବର OD 05 BV 6977। କିନ୍ତୁ ଗାଡ଼ିଟି ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଅନେକଙ୍କ ମୃତ୍ୟୁ ହେଉଥିବା ଓ ପୋଲିସ ସେମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବାରୁ ଦିବାଲୋକରେ ଏଭଳି ଘଟଣା ଘଟୁଥିବା ସାଧାରଣରେ ଆଲୋଚନା କରାଯାଉଛି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।